ପୁରୀରେ ରହିଛି ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କର ମନ୍ଦିର। ଚୋଡ଼ଗଙ୍ଗଙ୍କ ନାଁ ଅନୁସାରେ ସେ ସ୍ଥାନ ଚୁଡ଼ଙ୍ଗ ସାହି ନାଁରେ ନାମିତ। ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶର ଜଣେ ସୁଦକ୍ଷ ଯୋଦ୍ଧା। ତାଙ୍କ ସମୟରେ ଉତ୍କଳର କଳା, ସ୍ଥାପତ୍ୟ, ଧର୍ମ, ଶାସନ କ୍ଷେତ୍ର ବେଶ ପ୍ରଶସ୍ତ ଆଉ ଉନ୍ନତ ଥିଲା। ଜଗନ୍ନାଥ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ହୋଇ ପୁରୀଠାରେ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର। ଆଉ ଏ ମନ୍ଦିର ନିର୍ମାଣ କରିବା ସମୟରେ ଯେଉଁ ସ୍ଥାନରେ ରହିଥିଲେ, ତାଙ୍କ ନାଁ ଅନୁସାରେ ଚୁଡ଼ଙ୍ଗ ସାହିର ନାମକରଣ ହୋଇଛି। ତା ସହିତ ତାଙ୍କ ମୃତ୍ୟୁ ପରେ ସେ ସ୍ଥାନରେ ଚୋଡ଼ଗଙ୍ଗ ଦେବଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜଗନ୍ନାଥ ମନ୍ଦିର ଯିଏ ପ୍ରତିଷ୍ଠା କରିଥିଲେ ତାଙ୍କ ନାଁରେ ବି ମନ୍ଦିର, ତାଙ୍କୁ ବି ପୂଜା କରାଯାଉଛି। କେମିତି ରହିଛି ଚୁଡ଼ଙ୍ଗ ସାହିର ନାମକରଣ ପଛରେ କାରଣ ଏବଂ ଏଠି ଚୋଡ଼ଗଙ୍ଗ ଦେବଙ୍କର ମନ୍ଦିରର ବିଶେଷତ୍ୱ କ'ଣ ରହୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଶ୍ରୀକ୍ଷେତ୍ର କଥା କହୁଛେ କାହିଁକିନା ଐତିହ୍ୟ ପରିପୂର୍ଣ୍ଣ ସହର ରହିଛି। ଏଠି ମଠ ମନ୍ଦିରର କଥା କୁହାଯାଉଛି ଏବଂ ଯାହାକି ଜଗନ୍ନାଥ ସଂସ୍କୃତି, ଯାହା ସାରା ବିଶ୍ୱରେ ଆଜି ପରିଚିତ ରହିଛି ଜଗନ୍ନାଥ ସଂସ୍କୃତି, ଯାହାକୁ ନେଇକି ଶ୍ରୀମନ୍ଦିର ଯେଉଁ ନିର୍ମାଣ କରିଥିଲେ ଏବଂ ଗଙ୍ଗବଂଶର ଯେତେବେଳେ ଆମେ କହିପାରିବା 1078ରୁ ପ୍ରାୟତଃ 1147 ଭିତରେ ଯେତେବେଳେ ଓଡ଼ିଶାର ଗଙ୍ଗବଂଶର ଯେତେବେଳେ ପ୍ରତିଷ୍ଠାତା ହେଇଥିଲେ, ଅଗଙ୍ଗା ଗୋଦାବରୀ ଯେଭଳି ଭାବରେ ଥିଲେ ଏବଂ ଯେଉଁ ପୁରୀରେ ରହିକି ତାଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେହି ସମୟରେ ଚୁଡ଼ଙ୍ଗ ସାହି ବୋଲି ନାମକରଣ କରାଯାଇଥିଲା ସେ ସାହିକୁ ନେଇକି ଏବଂ ସେଠି ଚୋଡ଼ଗଙ୍ଗ ପୂଜା ପାଉଛନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସାହିର ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ଏଥିସହିତ ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତିର ଗବେଷକମାନେ ମଧ୍ୟ ଅଛନ୍ତି। ଏ ଯେଉଁ ଚୋଡ଼ଗଙ୍ଗ ରହିଛନ୍ତି ଏବଂ ତାଙ୍କର ଏଠି ଓଡ଼ିଶାରେ ଆମେ ଦେଖୁଛେ କେଉଁଠି ଆଉ ପୂଜା ପାଆନ୍ତିନି, ଏଇଠି ଚୋଡ଼ଗଙ୍ଗ ପୂଜା ପାଆନ୍ତି, ତାର କ'ଣ ବିଶେଷତ୍ୱ ରହିଛି?
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ମିଳନର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ମାଟି, ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି ସ୍ୱୟଂ ବିଶ୍ୱପତି। ସେଇ ବିଶ୍ୱପତିଙ୍କର ଆଉ ଜଣେ ଅନନ୍ୟ ପ୍ରତିଭା ଭାବରେ ମା ବିମଳେଶ୍ୱରୀ ଆଜି ଜାଡ଼ଙ୍ଗ ସାହି ସହିତ ଏକ ଚୁଡ଼ଙ୍ଗ ସାହିର ସଂଶ୍ଳିଷ୍ଟତା ପ୍ରମାଣ କରୁଛି କିମ୍ବଦନ୍ତୀ। ଯେଉଁ ଚୁଡ଼ଙ୍ଗ ସାହିରେ ବର୍ତ୍ତମାନ ପୂଜା ପାଉଛନ୍ତି ସ୍ୱୟଂ ମା ବିମଳେଶ୍ୱରୀ, ଅନ୍ୟ ଭାବରେ ବିଶ୍ୱେଶ୍ୱରୀ ଭାବରେ ପୂଜା ପାଉଛନ୍ତି। ତେଣୁ ଏହାର ରାସ୍ତାକୁ ଯଦି ଯିବା, କିମ୍ବଦନ୍ତୀକୁ ଯଦି ଯିବା, ତାହେଲେ ତତ୍କାଳୀନ କିମ୍ବଦନ୍ତୀ ପ୍ରମାଣ କରୁଛି ଉତ୍କଳର ସର୍ବଶ୍ରେଷ୍ଠ ମହାରାଜ ଗଜପତି ଚୁଡ଼ଙ୍ଗ ଦେବ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ସମୟରେ ଆମୋଦ ପ୍ରମୋଦର ଭାବରେ ହଜି ଯାଇଥିଲେ ଜଗନ୍ନାଥଙ୍କର ଭକ୍ତ ପ୍ରେମରେ। ସେ ଚକାୟ ନୟନକୁ, ପତିତ ପାବନକୁ ଦର୍ଶନ କରିବା ପାଇଁ ସେ ଗୋଟେ ମନ୍ଦିର ତିଆରି କଲେ, ଯେଉଁ ମନ୍ଦିର ସହିତ ଏଇ ଜାଡ଼ଙ୍ଗ ସାହି ଚୁଡ଼ଙ୍ଗ ସାହିର ଗୋଟିଏ ରାସ୍ତା ନିର୍ମାଣ ହେଇଥିଲା, ଯେଉଁଟାକି ଆମର ଗର୍ଭଗୃହ ବୋଲି କୁହାଯାଏ। ସେ ଗର୍ଭଗୃହ ଭିତରେ ପ୍ରବେଶ କରି ରାଜା ଚୁଡ଼ଙ୍ଗ ଦେବ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏବଂ ଆଉ ଗୋଟିଏ କଥା ପ୍ରମାଣ କରୁଛି, ଯେତେବେଳେ ରାଣୀ ସହିତ ଘୋଡ଼ାରେ ଛୁଟି ଆସି ଜାଡ଼ଙ୍ଗ ସାହିରେ ପ୍ରବେଶ କରୁଥିଲେ, ଏ ଜାଡ଼ଙ୍ଗ ସାହି ଥିଲା ଗୋଟିଏ ଆମୋଦ ପ୍ରମୋଦର ପେଣ୍ଠସ୍ଥଳୀ। ସେ ପେଣ୍ଠ
ପୁଣି ଥରେ ମୁଁ ଆପଣଙ୍କୁ ଫେରିବି, ସାହିର ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ଯେଉଁ ଚୋଡ଼ଗଙ୍ଗଙ୍କୁ ଏଠି ପୂଜା କରାଯାଉଛି ଏବଂ ୟାର ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ଆମେ ଓଡ଼ିଶାରେ କୌଣସିଟେ ଦେଖିନେ ଯେ ଜଣେ ରାଜାଙ୍କୁ ପୂଜା କରିବାରେ, କିନ୍ତୁ ଏଇଠି ଚୋଡ଼ଗଙ୍ଗଙ୍କୁ ପୂଜା କରାଯାଉଛି।
ଚୁଡ଼ଙ୍ଗ ଦେବଙ୍କୁ ପୂଜା କରିବାର ମୁଖ୍ୟ କାରଣ ହେଲା ଜୟ ଜଗନ୍ନାଥ। ଯେଉଁ କ୍ଷେତ୍ରର ଅଣୁ କଣୁ ବିକଣୁ କଥା କହେ, ଆପଣ ଏ ସାହି ସମ୍ବନ୍ଧରେ ଯଦି କିଛି କିମ୍ବଦନ୍ତୀ ଶୁଣିବାକୁ ଚାହିଁବେ, ତାହେଲେ ଗ୍ରନ୍ଥ ପରେ ଗ୍ରନ୍ଥ ଓଲଟେଇ ଆସିବେ, କିନ୍ତୁ ଏ ସାହିରେ କିମ୍ବଦନ୍ତୀ ସରିବନି। ଯେମିତି ଶ୍ରୀକ୍ଷେତ୍ର ପୁରୀର କିମ୍ବଦନ୍ତୀ ବା ଇତିହାସ କୌଣସି ଲୋକ ପ୍ରାଞ୍ଜଳ ଭାବରେ କହିପାରିବେନି। କେବଳ ଯିଏ ଯେଉଁ ସମୟ ଭିତରେ ଥିବେ, ସିଏ ସେଇ ସମୟ ଭିତରେ କଥା କହିବେ। ଏଇ ଚୁଡ଼ଙ୍ଗ ସାହି ଦିନେ ଲୋକମାନେ ଏଇ ଚୁଡ଼ଙ୍ଗ ସାହିରେ ନିଜ ନାଁ କହିବାକୁ ଲାଜ ମାଡ଼ୁଥିଲା, କାହିଁକି ନା ଇଏ ଥିଲା ରାଜାଙ୍କର ଗୋଟିଏ ରମଣ ସ୍ଥଳ, ବେଶ୍ୟାପଡ଼ା। ତେଣୁ ବର୍ତ୍ତମାନ ସୁଦ୍ଧା ବି ଅନେକ ସାହିର ଲୋକ ଅଛନ୍ତି, ନିଜର ନାମ ଚୁଡ଼ଙ୍ଗ ସାହିରେ କହିବାକୁ ଲାଜା କରନ୍ତି। କିଏ ହାଡ଼ଗଡ଼ିଆ ସାହି କହେ, କିଏ ଅମୁକ ସାହି କହେ, କିଏ ସମୁକ ସାହି କହେ। କିନ୍ତୁ ଏ ସାହିର ଐତିହ୍ୟ ଯେ ଏତେ ପୁରାତନ, ଯାହା ପାଟିରେ କହିବା ବି ବହୁତ କଷ୍ଟ। ଆମେ ଯାହା କହିବୁ ବା ମୁଁ ଯାହା କହିବି, ମୁଁ ଦେଖିଥିବା ସମୟର କିଛି ଜିନିଷ କହିବି। ଏଇ ଯେଉଁ ଚୋଡ଼ଗଙ୍ଗ ଦେବ ଆଜି ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ, କୌଣସି ରାଜାଙ୍କର ପ୍ରତିମୂର୍ତ୍ତି ବୋଧହୁଏ ସାରା ଭାରତବର୍ଷରେ କୌଣସି ଜାଗାରେ ଆପଣ ରାଜାଙ୍କର ପ୍ରତିମୂର୍ତ୍ତି ପୂଜା ପାଇବା ଦେଖିପାରିବେନି। କେବଳ ଏଇ ଓଡ଼ିଶାରେ ରାଜାମାନଙ୍କର କେତେ ଗୁଡ଼ିଏ ରାଜାମାନଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ପୂଜା ପାଏ, କାରଣ ସେମାନଙ୍କର ଯେଉଁ କାମ ଥାଏ ସିଏ ଥାଏ ବହୁତ ମହାନ।
ନିଶ୍ଚିତ ନିଶ୍ଚିତ ସଂଗ୍ରାମ, ଆଲୋଚନା କରୁଥିଲେ, ଚୋଡ଼ଗଙ୍ଗଙ୍କ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ପୁରୀରେ ତାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ତାଙ୍କୁ ନିତ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ଇଏ ହେଉଛି ତାର ବିଶେଷତ୍ୱ ରହିଛି, ଯାହାକୁ ନେଇକି କେବଳ ଓଡ଼ିଶାର କଥା କହିବାନି, ଓଡ଼ିଶା ବାହାରର ମଧ୍ୟ ଯେତେବେଳେ ପର୍ଯ୍ୟଟକ ଆସିଥାନ୍ତି, ଦର୍ଶନାର୍ଥୀ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ନିର୍ମାଣକାରୀକୁ ଖୋଜିଥାନ୍ତି ଏବଂ ଏଠି ଆସି ଦର୍ଶନ କରିଥାନ୍ତି ଚୋଡ଼ଗଙ୍ଗ ଦେବଙ୍କୁ, ଯାହାକୁ ନେଇକି ବେଶ ଗର୍ବ ଅନୁଭବ କରନ୍ତି ସାହି ବାସିନ୍ଦା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।